ମୋ ଅପରାଧ।
କ୍ୟାମେରା ବନ୍ଦ କରିବୁ ଗୋଟେ।
କ୍ଷମା କରି ଦେବ ହେ
ନଜାଣି
କରିଛି ମୋ ଅପରାଧ।
ଅତ୍ୟାଚାରରେ ଅନ୍ଧ ହୋଇ ଆମେ ଯେଉଁ ଭୁଲ କରିଛେ, ସେଥିପାଇଁ ପାପୀ ଶ୍ରେଷ୍ଠ ବିଶ୍ୱାମିତ୍ର ତୁମକୁ ଦେଇଗଲେ ନିଷ୍ଠୁର ଅଭିଶାପ। ସତରେ କଣ ମୋ ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ? ଭାଙ୍ଗିଯିବ ମୋର ଏଇ ସୁଭଦ୍ରାର କଙ୍କଣ? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବ ଚିତ୍ରକଳା ତମ ବିନା ସ୍ୱାମୀ? କେମିତି ବଞ୍ଚିବ ଚିତ୍ରକଳା ତମ ବିନା?
ତୁମକୁ ବଞ୍ଚିବାକୁ ପଡ଼ିବ ଚିତ୍ରକଳା, ତୁମକୁ ବଞ୍ଚିବାକୁ ପଡ଼ିବ। ମୁନିଙ୍କ ଅଭିଶାପ କେବେ ରହିବ ଅନ୍ୟଥା। ମୁନି ମତେ ଅଭିଶାପ ଦେଇଗଲେ, ମୁନି ମତେ ଅଭିଶାପ ଦେଇଗଲେ, ମୋର ସପ୍ତ ଦିନ ମତେ ନିଶ୍ଚୟ ହୋଇବ ମରଣ। ହେଲେ ମୁଁ ମରିବା ପୂର୍ବରୁ, ମୁଁ ମରିବା ପୂର୍ବରୁ ମୋର ମନେ ହେଉଛି ମୋ ପିତାଙ୍କୁ ଟିକେ ପ୍ରଭୁ କହନ୍ତି ଦର୍ଶନ। କିନ୍ତୁ ଅଭିଶାପ କଥା ଶୁଣିଲେ ପିତା, ସେ କଣ ମତେ କ୍ଷମା କରିବେ ଚିତ୍ରକଳା? ସେ କଣ ମତେ କ୍ଷମା କରିବେ? ନା ନା ଚିତ୍ରକଳା, ଚିତ୍ରକଳା, ତୁମେ ମୋର ଗୋଟେ କଥା ରଖିପାରିବ ଚିତ୍ରକଳା? ମୋର ଗୋଟେ କଥା ରଖିପାରିବ?
କୁହନ୍ତୁ ସ୍ୱାମୀ, ପତିର ବଚନ ମାନିବା ପତ୍ନୀର କର୍ତ୍ତବ୍ୟ। କୁହନ୍ତୁ ମତେ, ମୁଁ ତୁମର ସବୁ କଥା ରଖିବି ସ୍ୱାମୀ, ତୁମର ସବୁ କଥା ମୁଁ ରଖିବି।
ଚିତ୍ରକଳା, ତୁମେ ସବୁଦିନ ପାଇଁ, ତୁମେ ସବୁଦିନ ପାଇଁ ଭୁଲି ଯାଅ ସୀତାଙ୍କ ଦହନ।
କଣ କହିଲେ ସ୍ୱାମୀ? କଣ କହିଲେ ତମେ? ଭୁଲିଯିବି? କେମିତି ମୁଁ ତୁମକୁ ମୋର ମନ ମନ୍ଦିରରୁ ଭୁଲିଯିବି? କେମିତି ସ୍ୱାମୀ, କେମିତି ମୋର ମନ ମନ୍ଦିରରୁ ମୁଁ ତୁମକୁ ପର କରିଦେବି? ନାରୀ ଥରେ ଜଣକୁ ସବୁ ସମର୍ପଣ କରିସାରିବା ପରେ ତାର ନିଜର ଉପରେ ନଥାଏ ଅଧିକାର। ମୁଁ ପରା ମୋର ନାରୀର ରତ୍ନ ଭଣ୍ଡାର ତୁମରି ପାଦ ତଳେ ଅର୍ପଣ କରିସାରିଛି। ମୋର ଏଇ ମନ ମନ୍ଦିରରେ ଜାଗା ଦେଇସାରିଛି। କେମିତି ଭୁଲିଯିବି? କେମିତି ମୋର ମନ ମନ୍ଦିରରେ ମୁଁ ତମକୁ ପର କରିଦେବି ସ୍ୱାମୀ, କେମିତି? ନାଇଁ, ଭୁଲି ପାରିବିନି। ଏଇ ବିଧାନ ପ୍ରାଣ ଥିବା ସେ ମୁଁ ତମକୁ ଭୁଲି ପାରିବିନି ସ୍ୱାମୀ, ମୁଁ ତମକୁ ଭୁଲି ପାରିବିନି।
ସ୍ୱାମୀ,
ଚାଲନ୍ତୁ ସ୍ୱାମୀ, ଆମେ ବିଳମ୍ବ ନ କରି ଚାଲିଯିବା ସେଇ ଅଯୋଧ୍ୟା କଟକ। ତୁମରି ଜ୍ୟେଷ୍ଠ ଭ୍ରାତା ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ରକ୍ଷଣ, ତାଙ୍କରି କରନ୍ତୁନି। ଆମେ ବି ଚାଲିଯିବା ସେଇ ଅଯୋଧ୍ୟା ଗର୍ଭକୁ।
ସୁଖ ସମ୍ପର୍କର ପ୍ରୀତି।